ସର୍ବଶିକ୍ଷା ଅଭିଯାନରେ ଛୁଆମାନଙ୍କର ଅଧିକାର ଅଛି ପଢ଼ବାଟା, କିନ୍ତୁ ଆମର ଛୁଆମାନେ ପଢ଼ାପଢ଼ାରୁ ବଞ୍ଚିତ ଅଛନ୍।
ଗଣତାନ୍ତ୍ରିକ ହିସାବରେ ଆମେ ବିରୋଧ କରିବୁ ବୋଲେ ତାଙ୍କୁ ଆମେ ଚେତାବନୀ ବି ଦେଇଦେଇଛୁ।
ସର୍ବଶିକ୍ଷା ଅଭିଯାନ ନାଁରେ ଆସଲା ଅଭିଯୋଗ। ବର୍ଷେରୁ ଦେଢ଼ ବରଷ ହେଲାନ ବନ୍ଦ ଅଛେ ସ୍କୁଲ। ଅନ୍ଧାରେ ଅଛେ ଛୋଟ ଛୋଟ ପିଲା ଛୁଆମାନଙ୍କର ଭବିଷ୍ୟତ। 44-45ଟା ଲେଖା ଷ୍ଟୁଡେଣ୍ଟ ଥିଲା, ସ୍କୁଲ ବି କରିଦିଆଯାଇଛେ ବନ୍ଦ। ଆଜି ସୋମବାରର ବଡ଼ ଖବରରେ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ଆରୁ ସ୍ୱାସ୍ଥ୍ୟ ସେବାକେ ନେଇକରି ନୋ କମ୍ପ୍ରମାଇଜର ଲଢ଼େଇ ଲଢ଼ୁଥିବାର ଜିଲ୍ଲା ଅଭିଭାବକ ମହାସଂଘର ଲିଡ଼ିଂରେ ଚାରିଟା ଗାଁର ପିଲା ଛୁଆ ଆରୁ ଲୋକ ମହିଳାମାନେ ପହଞ୍ଚିଥିଲେ ବରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ। ଚାରି ଗାଁର ନାଁ ମାନେ ହେଲା କେନ୍ଦୁପାଲି, ଋଷିପାଲି, ଜଡ଼ାମୁଣ୍ଡା ଆରୁ ହଳଦୀପାଲି। କାର୍ଯ୍ୟାଳୟ ନିକେ ପହଞ୍ଚିକରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକେ ଘେରାଉ କରି ଦେଇଥିଲେ। ଗାଁର ପ୍ରାଥମିକ ସ୍କୁଲକେ ବନ୍ଦ କରି ଅଲଗା ସ୍କୁଲରେ ମେସାବାରଟାକେ କଡ଼ା ବିରୋଧ କରିଥିଲେ। ଶେଷକେ ଗାଁର ଲୋକେ, ଅଭିଭାବକ ମହାସଂଘ ଆରୁ ଜିଲ୍ଲା ଶିକ୍ଷା ଅଧିକାରୀ ଇ ବାବଦକେ ନେଇକରି କାଣା କହିଲେ, ଯଉଁ ଦେଖମା ଆରୁ ଶୁନମା।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାଲମା। ମୁଁ ଅତାବିରା ବ୍ଲକ ଜାଙ୍ଗଡ଼ ପଞ୍ଚାୟତ ଅନ୍ତର୍ଗତ ହଳଦୀ ଗ୍ରାମରୁ ଆସିଛେ। ଆମର୍ ସ୍କୁଲଟା ଆଜ୍ଞା ବନ୍ଦ ହେଇଯାଇଛେ। ବନ୍ଦ ହେବା ଲାଗି ଆଜ୍ଞା ଆମର୍ ଗାଁର ଛୁଆମାନେ ଜାଙ୍ଗଡ଼ ସ୍କୁଲରେ ମର୍ଜ ହେଇଛେ। ଜାଙ୍ଗଡ଼କେ ଯିବାର୍ ଲାଗି ଦୀର୍ଘ 3 କିଲୋମିଟର ରାସ୍ତା ହଉଛେ। ମଝିରେ ଗୋଟେ ନଲିଆ ପଡ଼ୁଛେ ଆର୍ ରାସ୍ତାଟା ପୁରା ଜନଶୂନ୍ୟ ରାସ୍ତା, ଯେମିତିକି ଛୁଆମାନେ 5 ବରଷର ଛୁଆମାନେ ଯିବା ଲାଗି ବହୁତ ଅସୁବିଧା ହେବା। ଆମର୍ ସ୍କୁଲକେ ରଖିଲେ ଭଲ୍ ହେବା, ଯଦ୍ୱାରା କି ଛୁଆମାନେ ଭଲ୍ କରି ପାଠ ସାଠ ପଢ଼ି ପାରବେ। ଆର୍ ଆଦିବାସୀ ଅଞ୍ଚଳ ହେଇଥିବାର୍ ଲାଗି ଆମର୍ ଗାଁଟା, ଆମର୍ ଗାଁର ଲୋକ ସଂଖ୍ୟା ଯଦି ବି 800 ହେବେ, 80% ଲୋକ ଆଦିବାସୀ ହରିଜନ ଲୋକ ଅଛନ୍, ଯଦ୍ୱାରା ସେମାନେ ନିଜର ପେଟ ପାଟଣା ପୋଷଣ କରବାର୍ ପରିବର୍ତ୍ତେ ଛୁଆମାନଙ୍କୁ ନେଇକରି ପାଠ ପଢ଼ାବାର ଅସୁବିଧା ହେଇଯିବା, ଯଦ୍ୱାରା ଛୁଆମାନେ ଅଶିକ୍ଷିତ ହେଇକରି ରହିବେ।
ମୋର୍ ନାଁ ସୁରଭି ପ୍ରଧାନ, ମୁଇଁ କେନ୍ଦୁପାଲି ଗାଁରୁ ଆସିଛେ। ଆମର ସ୍କୁଲ ଉଚ୍ଛେଦ ହେଇଛେ ବୋଲି ତାର ପ୍ରତିବାଦ ଜଣେଇକି ଆମେ ଆସିଛୁ। ଆମେ ସ୍କୁଲ ଉଚ୍ଛେଦ ହେଇଛେ, କିନ୍ତୁ ଆମର ଜନସାଧାରଣକେ କାହାକେ ଜଣା ନାଇଁନ। ଜଣା ଥିଲେ ଆମେ ଏତେ ଲୋକ ଏଥିରେ ରୁଣ୍ଡ ନାଇଁ ହେଇଥିତୁ। ଆଉ ମୁଇଁ ଅନୁରୋଧ କରମି ଯେ ଆମର ସ୍କୁଲକେ ଆଉ ଥରେ ସର୍ଭେ କରାଯାଉ। ଆକ୍ଚୁଆଲ୍ କାଣା ହେଇଛେ ସେ ସ୍କୁଲରେ, କେନ୍ଥିର୍ ଲାଗି ଛୁଆମାନେ ସ୍କୁଲ ନାଇଁ ଯିବାର୍, ସେଟାକେ ସର୍ଭେ କରାଯାଉ। ଆମର କନଷ୍ଟିଟ୍ୟୁସନ୍ ସବୁ rule by the people and for the people ହେବାର କଥା, ଜନସାଧାରଣଙ୍କ ଦ୍ୱାରା ଆଉ ଜନସାଧାରଣଙ୍କ ପାଇଁ ହେବାର କଥା। ଆଉ ଆମକୁ ଫିଲ୍ ହେବାର କଥା ଯେ ଆମେ ଗଣତନ୍ତ୍ରରେ ଅଛୁ, ରାଜତନ୍ତ୍ରରେ ନୁହେଁ ବୋଲି।
କେତେ ଦିନ ହେଲାନ ସ୍କୁଲ ବନ୍ଦ ଅଛେ? କେତେ ଦିନ ହେଲାନ ପାଠପଢ଼ା ବାଧିତ ଅଛି?
ଆମର ସ୍କୁଲ ବର୍ଷେ ଦେଢ଼ ବରଷ ହେଲା ଆମେ ଏଇ ଅଫିସରୁ ସେ ଅଫିସ୍ ଯାଉଛୁ। ଆମର ଛୁଆମାନେ ହେନ୍ତି ଅଛନ୍, ପଢ଼ି ନାଇଁ ଯିବାର୍, ଆଉ ନା ତାଙ୍କୁ ଏବେ ବି ବହି ମିଲିଛେ। ସର୍ବଶିକ୍ଷା ଅଭିଯାନରେ ଛୁଆମାନଙ୍କର ଅଧିକାର ଅଛି ପଢ଼ବାଟା, କିନ୍ତୁ ଆମର ଛୁଆମାନେ ପଢ଼ାପଢ଼ାରୁ ବଞ୍ଚିତ ଅଛନ୍। ଆଉ ଗରିବ ଛୁଆମାନେ ଯଦି ଆମର ସ୍କୁଲଟା ସେନୁ ନାଇଁ ରହିବାର ବେଲେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯିବେ ଆଉ ଛୁଆମାନେ ବେକାର ହେଇକି ରହିବେ।
ମୁଇଁ ଋଷିପାଲିର ବେବି ଭୋଇ। ଆମର୍ ଋଷିପାଲି ସ୍କୁଲ ଉଚ୍ଛେଦ ହେବାର୍ ବୋଲି ଆମେ ଇନକେ ଆଇସୁଁ ଆଜ୍ଞା। ଆମର୍ 1 କ୍ଲାସ୍ରୁ 5 କ୍ଲାସ୍ ତକ୍ ଉଠି ଯାଉଛି। ଆମର୍ ଗାଁରେ 5 ତକ୍ ଥିଲା, 1ରୁ 5 ଯାକ ଉଠି ଯାଉଛେ। 5 ବର୍ଷିଆ ଛୁଆମାନେ ଆମର୍ ଗାଁର ସ୍କୁଲକେ ଆସିଲେ ନିଜେ ଏକଲା ଆସି ନି ପାରତେ, କିଏ ପାଇ କରି କରି, କିଏ ସାଇକେଲରେ, କିଏ ଗାଡ଼ିରେ ହେନ୍ତେ ଆଇନ ନଉଥିଲେ। ଯେତେବେଲେ ଜଡ଼ାରୁ ଋଷିପାଲି ଆଉ ଟିକେ ଅଧିକା ଡିଷ୍ଟାନ୍ସ, 1 କିଲୋମିଟର ଫେର୍ ପଡ଼ିଯାଉଛି ଆମର୍ ଗାଁର ସ୍କୁଲ ଠାନୁ, ସେନ୍କେ ଛୁଆମାନଙ୍କୁ ସବୁବେଲେ ଗାର୍ଡ଼ିଆନ୍ ମାନେ ନେଇ ପାରବେ କେଁ? ସବୁବେଲେ ସମ୍ଭବ ନୁହେଁ କି ଆମେ ମା' ମାନେ ହେଲା ଚାଲି ଚାଲି ନେଇ ନେମୁ, ଫେର୍ ଯାଇକରି ଆସ୍ମୁ, ଫେର୍ ରିଟର୍ନ ଯାଇକରି ଫେର୍ ଦିନକ ଚାରିଥର ଯାଇ ହଇରାଣ ହେଇପାରମୁ କେଁ? ଆଉ ଏଡ଼କି ଛୋଟ ଛୋଟ ଛୁଆମାନେ ବହି ପୁରା ସବୁ ବହି, ପେନ୍, ବୋତଲ ତାର ସବୁ କିଛି ଧରିକରି ଯିବେ। ରାସ୍ତାରେ ଦେଖୁନ୍, ସବୁବେଲେ ଗାଡ଼ି ମଟର, ଟ୍ରାକ୍ଟର, ପିଇବାର୍ ଲାଗି ପାଣିର ବି ସୁବିଧା ସେ ଜାଗାରେ ନାଇନ, ଦୁକାନଟେ ବି ନାଇନ। ଆଉ ଦୁକାନର ଯଦି କହିବେ ବେଲେ ସବୁବେଲେ ଆମେ ହେଉଛୁ ଗୋଟେ ଚାଷୀ ଗାଁଟେ, ସବୁବେଲେ ଆମର ହାତରେ ପଇସା ଥିବା କେଁ? ବାଟେ ଛୁଆକେ ଘିନିକରି ଖାଇବାର୍କେ ଦେଇପାରମୁ କେଁ? ସକାଲୁ ଯଦି ଛୁଆମାନେ 9 ବଜେ ବାହାରିଲେ ବି ଆମର୍ ଗାଁର ସ୍କୁଲ ଟିକେ ପଢ଼ି ଯିବାର୍ ଲାଗି ସେମାନଙ୍କୁ ଅଧା ଘଣ୍ଟା ଲାଗିଯାଉଥିଲା। ତାଠାନୁ ଆଉ ଅଧିକା ଡିଷ୍ଟାନ୍ସ ଯିବେ, 8:30, 8 ବଜେନୁ ଛୁଆମାନଙ୍କୁ ଆମେ ଘରୁ ଛାଡ଼ମୁ, ସେଥି ରିସ୍କ କିଏ ନେବା? ଗଭର୍ଣ୍ଣମେଣ୍ଟ ନେବା କେଁ? 10ରୁ 4 ଛୁଆଙ୍କର ରିସ୍କ ନଉଛେ ଗଭର୍ଣ୍ଣମେଣ୍ଟ, ସ୍କୁଲ ବାଲେ ନଉଛନ୍। ବାକି ସମୟ ଯେନ୍ ଛୁଆ ଯେନ୍ ହେତ୍କି ଟାଇମ୍ ଫେର୍ ବାହାରେ ଯିବାର ଆସବାରେ ତାର୍ ଟାଇମ୍ ହେବା, ସେଥି ରିସ୍କ କିଏ ନେବା? ଆମେ ସବୁ କିଛିକେ ବିଚାର କରି କରି ଆମେ ଋଷିପାଲି ସମସ୍ତେ ଆଜି ଇନକେ ବିଓ ଟିକେ ଆଇସୁଁ। ଆମର୍ ସ୍କୁଲକେ କେନ୍ତେ କରି ବଞ୍ଚାବାର୍ ଲାଗି ଆମକୁ ଟିକେ ସେନା ସୁବିଧା ହେବା ସେଟା କରବେ। ସେଥିର୍ଲାଗି ବର୍ତ୍ତମାନ ଆମର ଆଉଟଷ୍ଟାଣ୍ଡିଂ ହଉଛେ 44, ଋଷିପାଲିରେ ଛୁଆ ଅଛନ୍ 44ଟା। ଆମର୍ ସ୍କୁଲକେ କେନ୍ତେ ବଞ୍ଚେଇ ପାରମୁ, ସେଥିର୍ଲାଗି ବୋଲି ଆମେ ଇନକେ ଆଜି ଆଇସୁଁ।
ମା, ଆପଣଙ୍କ ନାଁ କାଣା ଆର୍ କାଣା କହିବେ?
ମୁଇଁ ଋଷିପାଲି ଗାଁ ଅଛି, ମୁଇଁ ବିଲାସିନୀ ପ୍ରଧାନ।
ଆମର୍ ଛୁଆମାନେ ଆମର୍ ଭବିଷ୍ୟତ। ପ୍ରାଥମିକ ସ୍କୁଲ ଉଠିଗଲେ ଆମେ ପ୍ରାଇଭେଟ୍ ସ୍କୁଲ୍ନେ ପଢ଼େଇ ପାର୍ମୁ କି? ଆମର୍ ଛୁଆମାନଙ୍କୁ ପଇସା ନାଇନ ଆମର୍ନୁ ହେତ୍କି ପ୍ରାଇଭେଟ୍ ସ୍କୁଲ୍ନେ ପଢ଼ାବାର୍ ଲାଗି। ଆମେ ହେଥିର୍ଲାଗି ଆମର୍ ସ୍କୁଲଟା ରହୁ ବୋଲିକିରି ଆଇଛୁଁ DO ଅଫିସ୍କେ।
ମୋର୍ ନାଁ ଜିତେନ୍ଦ୍ର ପ୍ରଧାନ ଆଉ ଭଟଲି ବ୍ଲକ କମଙ୍ଗା ପଞ୍ଚାୟତ ଋଷିପାଲି ଆମର ଗାଁ ଆଉ ଋଷିପାଲି ସ୍କୁଲର ଗାର୍ଡ଼ିଆନ୍ ହିସାବେ ଆମେ ଆମର DO ସାର୍ଙ୍କ ନିକେ ଆମର ଦାବିପତ୍ର 5 ନମ୍ବର ଥର ଦେବାର୍ ଲାଗି ଆଇଛୁଁ। ଆଉ ଆଜକା DO ସାର୍ଙ୍କର ସାଙ୍ଗେ ଆମର ଭେଟଘାଟ ହେଲା। ସମସ୍ତେ ଗାଁର ସମସ୍ତେ ଛୁଆ ପିଲା ଧରିକରି ସବେ ଗାଁ ସାରା ଆଇଛୁଁ। ଆର୍ ତାହାକୁ ଫେର୍ କହିଲୁ ଯେ ଆମର୍ ଗାଁନୁ 42ରୁ 44 ଛୁଆ ଅଛନ୍ ଆର୍ ଆମର୍ ଗାଁ ସ୍କୁଲ ଖୋଲାଯିବ ବୋଲି କୁହାହେଲା। ସାର୍ କହିଲେ ଯେ ନିଶ୍ଚିତ ଭାବେ 2-3 ଦିନ ଭିତରେ ଆମେ ଯାଇକରି ଗାଁରେ ଫେର୍ ଥରେ ସର୍ଭେ କର୍ମୁ, ଆର୍ ଯଦି 43 ଛୁଆ ମାନେ 40ରୁ ଅଧିକା ଛୁଆ ଅଛନ୍ ବୋଲେ ସ୍କୁଲକେ ଫେର୍ ଥରେ ଖୋଲବାର୍ ଲାଗି ଆମେ ଚେଷ୍ଟା କର୍ମୁ ବୋଲି କହିଲେ। ଆଉ ତାର୍ ବାହାରେ ସେ ଆଜ୍ଞା ବି ବୁଝି ସାରିଲେ ଯେ ଯୋଡ଼ାନୁ ଋଷିପାଲିକେ ହେଲା ବେଲେ ଖରା ବର୍ଷା ଶୀତେ କେନ୍ତେ ଛୁଆ ବାଟେ ଯିବେ, ବାଟେ ମଦ ବାଟି ଅଛେ, ବାଟେ କେନ୍ ମଟର ଆକ୍ସିଡେଣ୍ଟ ହେବା କାଣା ହେବା, ସେ କଥାଟା ବୋଧ ହୁଏ ସେମାନେ ବୁଝିପାରିଲେ। ଆର୍ ଆଗ୍କେ ଆମର୍ ଗାଁ ସ୍କୁଲକେ ଖୋଲବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ଜଣାମୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଆଜ୍ଞା, ଆମର୍ ଗାଁ ଗୋଟେ ଏନ୍ତା ଗାଁ ଯେ ପ୍ରାୟ କୃଷି ପ୍ରଧାନ ଗାଁ ଏ, ଆରୁ ଆମର୍ ନୁ ହେତି ସମ୍ବଳ ନାଇଁ ଆମେ ପ୍ରାଇଭେଟ୍ ସ୍କୁଲକେ ନେଇକରି ପଢ଼େଇ ପାର୍ମୁ। ଆମେ ଅଣ୍ଡା ଛତୁଆ ଖାଇଲା ଇ ସରକାରୀ ସ୍କୁଲ୍ନ ପଢ଼ାବାର୍ ଲାଗି ଚାହୁଁଛୁଁ। ଲୋକେ ପ୍ରାଇଭେଟ୍ ସ୍କୁଲ୍ ପଇସା ମାଲାମାଲ ହେଇକରି ପ୍ରାଇଭେଟ୍ ସ୍କୁଲ୍ନ ପଢ଼ୁଛନ୍, ଚାକିରି ବାକିରି କରୁଛନ୍, ବଡ଼ ବଡ଼ ଲୋକ ହେଇଛନ୍। ଆମେ ସରକାରୀ ସ୍କୁଲ୍ନ ପଢ଼ାବାର୍ ଚାହୁଁଛୁ ଯେ ସରକାର ଆମକୁ ଗୋଟେ ସ୍କୁଲଟେ ନାଇଁ ଦେଇପାରବାର୍, ଯେନ୍ଟାକି ଥିଲା ସେଟା ମେଣ୍ଟେନ୍ ହଉଛେ। ତ ଆମର ଛୁଆମାନେ ପାଠ କେନ୍ତେ ପଢ଼ିବେ, ମୁରୁଖ ହେଇଯିବେ। ଯାହା ଜଣା ପଡ଼ଲାନ ସରକାର ଯାହା କରୁଛେ, ଆମର ଛୁଆମାନେ ଦାଦନ ଖଟି ଯିବାର ବିଚାରଟେ କଲାନ। ତ ବାଟେ ଘାଟେ କେନ୍ତେ ଯିବେ ଆଇବେ କାଣା ଭାବିକିରି ସରକାର ବନ୍ଦ କରୁଛେ, ଏଇଟା ସରକାରକେ ଜଣା। ଏଇଟା ଅନ୍ଧରାଜତ୍ୱ ଚାଲିଛେ, ଏନ୍ତା ନାଇଁ ହେବାର୍ କଥା।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ଆବାହକ। ଆଜି ଆସିଥିଲୁ ଆମେ ଯେଉଁ ସରକାର ଯେଉଁ ବିଚିତ୍ର ନୀତି ଯେନ୍ ହେଇଛେ, ସ୍କୁଲ ଯେନ୍ ବନ୍ଦ କରିଛନ୍, ତାର ପ୍ରତିବାଦରେ ଆମେ ଆସିଥିଲୁ ଋଷିପାଲି, ତାପରେ କେନ୍ଦୁପାଲି, ହଳଦୀପାଲି ଏବଂ ଜଡ଼ାମୁଣ୍ଡା, ମାନେ ଚାରି ଗାଁର ଗ୍ରାମବାସୀ ବୃନ୍ଦକୁ ନେଇକରି ଆମେ ଲିଓଙ୍କୁ ଆସିଥିଲୁ, ପ୍ରତିବାଦ କରି ଆସିଥିଲୁ। ତ ପ୍ରଥମ କଥା, ଆମେ ଯେତେବେଳେ ଯାଇଥିଲୁ, ସେ ଗାଁକୁ ଯାଇଥିଲୁ, ଗାଁର ଲୋକମାନେ କହିଲେ କି ଯେଉଁ ସରକାର ଯେଉଁ ବିଚିତ୍ର ନୀତି କରୁଛନ୍ତି, ମାନେ DO ଯେଉଁ ଟିମ୍ଟା ପଠେଇଥିଲେ, ସେମାନେ ସେ ଗାଁକୁ ସେମାନେ ଯାଏ ନାହିଁ। ବିନା ଗାଁକୁ ଯାଇକରି ଉପରେ ଉପରେ ସେମାନେ ରେକର୍ଡ଼ର କାଗଜପତ୍ର ନେଇକି ଦେଖିକରି, ଯେନ୍ଟାକି ଡିଷ୍ଟାନ୍ସଟା ବି ସେନୁ ଲିକୁନା ବାହାରୁଛେ, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥର ବି ସେନୁ ଡିସ୍ପ୍ୟୁଟ୍ ବାହାରୁଛେ, ସେମାନେ ଉପରେ ଉପରେ କରିକି ସେ ସ୍କୁଲଟାକୁ ସେମାନେ ଅନ୍ୟ ସ୍କୁଲରେ ମର୍ଜ କରିଥିଲେ। କିନ୍ତୁ ଆମେ ଯେତେବେଳେ ଗଲୁ, ଆମେ ବ୍ୟକ୍ତିଗତ ହିସାବରେ ଯେତେବେଳେ ଯାଇକି ଦେଖିଲୁ ଯେ ଗାଁର ସେ ସ୍କୁଲର ମାନେ ଯେଉଁ ମର୍ଜ ହେଇଛି ସେ ସ୍କୁଲର ଡିଷ୍ଟାନ୍ସ ରହୁଛେ 2 କିଲୋମିଟର ଉପରେ ରହୁଛେ, student strength, existing student strength ରହୁଛେ 44। ଏସବୁ ମାନେ ମାପଦଣ୍ଡ, ମାନେ ଉପଯୁକ୍ତ ମାପଦଣ୍ଡ ଥାଇକରି ବି ସରକାର ତାଙ୍କର ବିଚିତ୍ର ନୀତି କରିକିରି ମାନେ ପ୍ରାଇଭେଟ୍ ସ୍କୁଲ ସହେଲା ବୋଲିକି ସେ ସ୍କୁଲକୁ ଆଜି ଅନ୍ୟ ସ୍କୁଲରେ ମର୍ଜ କରିଛନ୍ତି। ଆଜି 2 ବର୍ଷ ହେଲାଣି ସେନର ଛୁଆ ଗୁଡ଼ାକ ଆଜି ପାଠ ବି ପଢ଼ି ଯାଇ ନାଇଁ ପାରବା, ଘରେ ସେମାନେ ଅଛନ୍ତି। ତାହାକୁ ଆମେ ପ୍ରତିବାଦ କରୁଛୁ। DOଙ୍କୁ ଆମେ ଦାବିପତ୍ର ଦେଲୁ। DO ଆମର ଦାବିପତ୍ର ଗ୍ରହଣ କରି ସକାରାତ୍ମକ ଉତ୍ତର ଦେଲେ ଯେ ଆମେ ଦିନେ 2 ଦିନ ଭିତରେ ଆମେ ଗୋଟେ ଇନକ୍ୱାରି କମିଟି କରମୁ, ମାନେ with presence of the Odisha ଅଭିଭାବକ ମହାସଂଘ, ତାପରେ ଭିଲେଜ କମିଟି ଆର୍ ଭିଲେଜ ଫିମେଲ୍ କମିଟି ସମସ୍ତେ ଯାହା ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆମେ ପୁରା ଉପଯୁକ୍ତ ପଦକ୍ଷେପ, ମାନେ ସଠିକ୍ ମାପଦଣ୍ଡ ଆମେ ନିର୍ଦ୍ଧାରଣ କରିକିରି ଆମେ ସରକାରକୁ ଦେବୁ, ଆରୁ ସରକାର ତା ଉପରେ ବିହିତ ପଦକ୍ଷେପ, ଉପଯୁକ୍ତ ପଦକ୍ଷେପ ନେବେ ଆମକୁ ଆଶା ଦେଇଛନ୍ତି। ତାର ବାଦେ ଆମେ ଗୋଟେ କଥା କହିଛୁ ଯେ ଆପଣ ଆମକୁ ସ୍କୁଲ ମାନେ ଇନିସିଆଲ ଷ୍ଟେଜ୍ରେ ବି ଆମ ସ୍କୁଲଟାକୁ ରିଓପନ୍ କରନ୍ତୁ ବୋଲି ଆମେ ତାକୁ କହୁଛୁ। ତାକୁ ବି ସେ ଗୋଟେ ପ୍ରକାର ସକାରାତ୍ମକ ଉତ୍ତର ଦେଇଛନ୍ତି। ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି ଆମେ ଯଦି ହେବା ରିଓପନ୍ କରିବୁ। ଆମେ ତାକୁ ଏଇ ଦାବି ବି କରୁଛୁ ଆର୍ ଏଇ ଚେତାବନୀ ବି ଦେଇଛୁ, ଯଦି ଆମର ସ୍କୁଲଟା ଭବିଷ୍ୟତରେ ଯଦି ନାଇଁ ଖୋଲିଲା, ଯଦି ବନ୍ଦ ହେଲା ଆର୍ ସେ ପ୍ରକାର ବନ୍ଦ ହେଇକି ରହିଲା ବୋଲେ ଆମେ ସବୁ ଛୁଆମାନେ ଯାହା ସେନୁ ଅଛୁ, ସେ ଛୁଆମାନେ DO ଅଫିସକୁ ଆସିବୁ, DO ଅଫିସଙ୍କ ସମ୍ମୁଖରେ ଆମେ କ୍ଲାସ୍ କରିବୁ ଆଉ ପ୍ରତିଦିନ ଏଠି କ୍ଲାସ୍ କରିବୁ। ମାନେ ଭାବି ଦିଅନ୍ତୁ ଯେ ଋଷିପାଲିର ପ୍ରାଥମିକ ବିଦ୍ୟାଳୟଟା DO office Bargarh ମାନେ ହେଇକିରି ଏନୁ କ୍ଲାସ୍ ହେବ, ଏନୁ ଛୁଆମାନେ ପାଠ ପଢ଼ିବେ। ଆମେ ସେ ପ୍ରକାର ଆମେ ଗଣତାନ୍ତ୍ରିକ ହିସାବରେ ଆମେ ବିରୋଧ କରିବୁ ବୋଲି ତାଙ୍କୁ ଆମେ ଚେତାବନୀ ବି ଦେଇଦେଇଛୁ।
ମୋର ନାଁ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଯେଉଁ ଭିଲେଜର୍ସ ଆସିଛନ୍ତି, ତାଙ୍କର ବିଦ୍ୟାଳୟ ବନ୍ଦ ହେବାର କାରଣରୁ ଆସିଛନ୍ତି। ସରକାରଙ୍କର ନିୟମ ଅନୁସାରେ ସ୍କୁଲ ସବୁ ବନ୍ଦ ହେଇଥିଲା 2020ରୁ, କିନ୍ତୁ ଅଭିଭାବକମାନଙ୍କର ଗୋଟେ ଦାବି ରହୁଛି ଯେ ତାଙ୍କର ବର୍ତ୍ତମାନ ପିଲା ସଂଖ୍ୟା 42 ହେଲେନ, ତ ତାଙ୍କୁ ପୁନର୍ବିଚାର କରିକିରି ବିଦ୍ୟାଳୟଟି ଖୋଲାଯାଉ। ତାଙ୍କର ଦାବିପତ୍ର ଆମେ ଗ୍ରହଣ କରୁଛୁ ଏବଂ ସରକାରଙ୍କର ତାଙ୍କର କନସିଡ଼ର ନିମନ୍ତେ ତାଙ୍କ ପଠେଇବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟରେ ବିଚାରାଧୀନ ଅଛି, ଆମେ ବିଦ୍ୟାଳୟକୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଯିବେ, ପରିଦର୍ଶନ କରିବେ ଏବଂ ତାପରେ ଯଦି ବାସ୍ତବିକ 42 ପିଲା ହେଇଛନ୍ତି, ଆମେ ନିଶ୍ଚିତ ଭାବରେ କିପରି ବିଦ୍ୟାଳୟଟି ଖୋଲିବ ତା ପାଇଁ ଯତ୍ନବାନ ହେବୁ ଏବଂ ଚେଷ୍ଟା କରିବୁ। ଏବେ ପ୍ରଥମତଃ ଆମେ ଦେଖୁଛୁ ସେ ବିଦ୍ୟାଳୟର ସେ ତାଙ୍କର ଦାବି ରହୁଛି ଯେ 42 ପିଲା ବର୍ତ୍ତମାନ ବି ଗାଁରେ ଅଛନ୍ତି ସ୍କୁଲ ଗୋଇଂ 1ରୁ 5। ତ ଆମର ଏଇଟା ଭଟଲି ବ୍ଲକ ଅଧୀନରେ ଆସୁଛି, ତ ଆମେ ଭଟଲି ବିଓଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବୁ, ସେ ଦିନେ 2 ଦିନ ଭିତରେ ସେ ଗାଁକୁ ଯାଇ ବିଦ୍ୟାଳୟରେ କେତେ ପିଲା ଆସିବେ, କେତେ ହୋଇପାରୁଛନ୍ତି ଏବେ 6ରୁ 14 ବର୍ଷ ପିଲା, ସେ ତର୍ଜମା କରିବେ। ଆମକୁ ରିପୋର୍ଟ ଦେଲା ପରେ ମୁଁ ଯାହା କହିଲି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।